ମାନବ ଧର୍ମ ଭିତରକୁ ଯିବା, ବିଶ୍ୱସ୍ତରକୁ ଯିବା। ଆମେରିକାରେ ମାଣବସା ଅଛି? ଲଣ୍ଡନରେ ଅଛି? ପାଲେଷ୍ଟାଇନରେ ଅଛି? ନାଇଜେରିଆ, ନରୱେ, ଆପଣମାନଙ୍କର ଉତ୍ତରାଖଣ୍ଡରେ ଅଛି? ସାଉଦି ଆରବରେ ଅଛି? ଆଚ୍ଛା, ଟିକେ ଚିନ୍ତା କର। ଆମେ ମାଣ ବସେଇଲେ, ପୂଜା ପଦ୍ଧତି କଲେ, ଭୋଗ ଯାଚିଲେ, ଛୁଆଙ୍କୁ ଟ୍ୟୁସନ ବନ୍ଦ କରି ପାଠ ପଢ଼ାରୁ ବନ୍ଦ କଲେ, ରାତି ସାରା ଫୁଲ ତୋଳିଲେ, ଚିତା ପକେଇଲେ। ଆମେ ମାଣ ବସଉଛେ ଧନୀ ହେବା ପାଇଁ, କୁବେର ଠାରୁ ଧନୀ ହେବା ପାଇଁ ବହିରେ ପଢା ହଉଛି। ଆଚ୍ଛା, ଆମର କାହିଁ ବିପିଏଲ ରାସନ ଲିଷ୍ଟ ବଢି ଯାଉଛି?
ଏ ଯୋଡ଼ାଏ ରାସନ କରିଛି ଏ ଟୋକା।
ଆମର ଦିନକୁ ଦିନ କାହିଁ ଆମେ ଛତ୍ରଖିଆ ହଉଛେ? ସବୁବେଳେ ହାତେ ଭୋଗ କରିବା ଆମେ, ଘଣ୍ଟ ବଜେଇବା ଆମେ, ଭୋଗ ଖାଇବେ ସିଏ।
ନଡ଼ିଆ 10ଟା ଭାଙ୍ଗୁଛୁ।
ଆମେରିକାରେ ଗୋଟିଏ ପୁଅ ଚାକିରି କରିଥିଲା ଆମ ଦେଶରୁ। ତା ମା ଫୋନ କଲା ରାତି ଦିନ 12ଟାରେ। ଏଠି ଦିନ 12 ହେଲେ ଆମେରିକାରେ ରାତି 12। ସେ ପୁଅକୁ ବେଶୀ ଭଲ ପାଏ, କାରଣ ମା ଛୁଆର ସମ୍ପର୍କ ବାତ୍ସଲ୍ୟ ପ୍ରେମ। ଗୁରୁବାର ଦିନେ ତା ପୁଅ ଶଙ୍କୁଡ଼ି ଖାଇ ଦେଇଥିଲା ବୋଲି ତା ମା ତା କାନ ମୋଡ଼ିକି ବାଡ଼େଇଥିଲା। ଆଜି ପେଟ ପାଟଣା ପାଇଁ ସେ ପୁଅ ଆମେରିକାରେ ଚାକିରି କରିଛି। ସେଇ ମାଣବସା ଗୁରୁବାର ଯେତେବେଳେ ହବ, ମଣ୍ଡା ପିଠା ହେଲେ ମଣ୍ଡା ପିଠା ଭିତରେ ତା ପୁଅ ଆଖି ନାଚିବ। ମୋ ପୁଅ ଏଇ ମଣ୍ଡା ପିଠା ପାଇଁ ତାକୁ କେତେ ବାଡ଼େଇଥିଲି। ସେଦିନ ଭୋଗ ହେଇନଥିଲା ବୋଲି ଚୁଲି ମୁହଁ ପାଖରେ ଆସି ପାଟି ଅଇଁଠା କରିଦେଲା ବୋଲି କେଜେ ଗାଳି ଦେଲି, କେତେ କାନ ମୋଡ଼ିଲି। ଆଜି ମୋ ପୁଅ ଏଇ ପେଟ ପୋଷିବା ପାଇଁ ପର ବିଦେଶରେ ଯାଇ ଚାକିରି କରିଛି, 2 ବର୍ଷ ଛୁଟି ନାହିଁ। ବୋହୁ ମାଣ ବସେଇକି ପିଠା ଆଣି ଥୋଇଲା। ପିଠାଟାକୁ ଦେଖୁ ଦେଖୁ ମା ଆଖିରୁ ଧାର ଧାର ଲୁହ ବହି ଯାଉଛି। ଧାର ଧାର ଝରିଗଲା ନୟନରୁ ନୀର ଏବେ ସତେ ଅବା ଶ୍ରାବଣୀର ମାନିଆ କିବା ଅମାନିଆ। କେତେ ସ୍ନେହ, କେତେ ଆଶ୍ଚର୍ଯ୍ୟ! ମା କେମିତି ମଣ୍ଡା ପିଠା ଭିତରେ ନାଚୁଛି ତା ପୁଅ। ବୋହୁ ଆଣିକି ବାଢି ଦେଲା, କହିଲା, ମା ଖାଉନା ନା? ନାଇରେ ଜ୍ୟୋତ୍ସ୍ନା, ତୁ ଟିକେ ଫୋନ କର। ମଣ୍ଡା ପିଠା ଦେଖିଲା ବେଳକୁ ମୋ କୋହ ରଖିପାରୁନି, ଖାଇବି କଣ? ପେଟ ପାଇଁ ମୋ ପୁଅ ଏତେ ବାଟରେ ଅଛି, ଟିକେ ଫୋନ କର, ସେ କଣ ଖାଇଲାଣି କି ନ ଖାଇଲାଣି ମୁଁ ବୁଝିବି, ତାପରେ ଖାଇବି।
ହେଲେ ବୋଉ, ତମ ପୁଅ ତ ଏବେ ଶୋଇଥିବେ।
ହେ ମା, ସେ ପା ଆମେରିକା, ରାତି 12ଟା 1 ହବଣି, ସେ କଣ ଶୋଇଥିବେ ନା? ନା, ସେ ଯାହା ହଉ, ତୁ ଟିକେ ଫୋନ କର। ରାତି 12ଟା ହେଲାଣି ସେଠି। ପୁଅ ତା ସାଙ୍ଗସାଥି ସହିତ ମେସରେ ଶୋଇଛି। ରାତିରେ ଫୋନ ଗର୍ଜନ କଲା। ତା ମା କାନ୍ଦୁଛି, ମା ବାପାରେ, ଆଜି ଗୁରୁବାର ମାଣବସା, ତୁ କଣ ଖାଇଛୁ? ଆମେରିକାରେ ପିଠା ଅଛି ନା ନାହିଁ? ନା ବୋଉ, ଏଠି କୋଉଠୁ ପିଠା ମିଳିବ, ଏଠି ତ ଚାଉଳ ନାହିଁ, ସବୁ ଗହମ। ହଁ, ମୁଁ ଖାଇଛି, ବହୁତ ଭଲ ଜିନିଷ ଖାଇଛି, ତୁ ମା ଖା। ତା ପାଖରେ ସାଙ୍ଗ ପଚାରିଲା, ଏତେ ରାତିରେ କାହିଁ ଫୋନ ଆସିଲା? ନା, ଆମ ଦେଶରେ ମାଣବସେ ତ, ମୋ ବୋଉ ଭଲ ପାଏ ମୁଁ ପିଠାକୁ ବୋଲି କାନ୍ଦୁଛି, ମନେ ପକେଇ କାନ୍ଦୁଛି। ନା, ମାଣ କ'ଣ ବସେ? ନା, ଲକ୍ଷ୍ମୀ ପୂଜା ହୁଏ। ସେ ତାକୁ ଇଂଲିଶରେ ବୁଝେଇ ଦେଉଛି। ସିଏ ମଧ୍ୟ ଇଂଲିଶ ଭାଷାରେ ପଚାରୁଛି, What Lakshmi? What is the definition of Lakshmi? Why Lakshmi? What, why happened? ସିଏ ପଚାରି ଚାଲିଲା, ଲକ୍ଷ୍ମୀ କ'ଣ? ଯିଏ ଲକ୍ଷ୍ମୀ କ'ଣ ବୋଲି ପଚାରୁଛି, ତାଙ୍କ ଦେଶ ଆମ ଭାରତ ବର୍ଷ ଠାରୁ ମୁଦ୍ରାସ୍ଫୀତିରେ 56 ଗୁଣ ଅଧିକ। ଆମ ଦେଶରୁ 56 ଟଙ୍କା ନେଲେ ଆମେରିକାରେ that's $1 of America country. ଅର୍ଥାତ୍ ଆମର ଯଦି ଗୋଟେ ଗାଁରେ ପାଞ୍ଚଟା ବୋଲେରୋ ଥୁଆ ହଉଛି, ଆମେରିକାରେ ଗୋଟେ ୱାର୍ଡରେ 10ଟି ହେଲିକପ୍ଟର ଥିବ। ଆଚ୍ଛା, ଆମେ ତ ମାଣ ବସେଇଲେ, ବଳରାମ ଦାସ ତ ପୁରାଣରେ ଲେଖିଦେଇଛନ୍ତି। କୋଉଠି ଆମର ତ୍ରୁଟି ରହିଲା? ଆମେ ଧୂପ ଦେଇଛେ, ଦୀପ ଦେଇଛେ, ଝୁଣା ଦେଇଛେ, ସବୁ ଦେଇଛେ, ଛୁଆ ଟ୍ୟୁସନରୁ ବନ୍ଦ ହେଇଛି, ପିଠା କରିଛେ, ଭୁଲ କୋଉଠି ରହିଲା? ଆମେ ଯେତେ ମାଣ ବସଉଛେ, ଆମେ ଗରିବ ହଉଛେ। ଯିଏ ଲକ୍ଷ୍ମୀଙ୍କ ନାଁ ଜାଣିନାହାନ୍ତି, ସିଏ କାହିଁ ଧନୀ ହଉଛନ୍ତି?
What Lakshmi?
ତୋର ଦୟା ବଳେ ମାଗ ଦରିଦ୍ର ଜନର ଅଚଳା ବିତ ବଢ଼ଇ ଲଙ୍ଘଇ କୁବେରା ଅଚଳା ବିତ।
ଆମେ ଘଣ୍ଟ ବଜେଇଲେ, ସିଏ କ'ଣ ସଙ୍ଗୀତ ଗାଇଲେ?
ଆମେ ତ ଗଞ୍ଜେଇ ଖାଇଲେ, ତାଙ୍କୁ କଣ ନିଶା ହେଲା?
ଏ
ଓ
ରହିଥା ଟିକେ। ବୁଧବାର ଦିନ ରାତିଠୁ ମୋ ମା ମାନଙ୍କ ମନ ଘର ସଂସାରରେ ଲାଗିବନି।
ନା।
ସବୁ ଗୋଟେ ଗୋଟେ ଝୋଟି ପକେଇଦେବେ, ତମ ଘରେ, ଆମ ଘରେ, ତାଙ୍କ ଘରେ। ମାର୍ଗଶିର ମାସ ବୁଧବାର ରାତି ଅନିଦ୍ରା ହେବେ ମା ମାନେ। ଘର ପରିଷ୍କାର ପରିଚ୍ଛନ୍ନ କରି ଗୋଟେ ଗୋଟେ ପଦ୍ମ ଫୁଲ, କିଲେ ଚାଉଳ, ଅରୁଆ ଚାଉଳ ବାଟି ପଦ୍ମ ଫୁଲ ଭିତରେ ଯୋଡ଼ିଏ ଯୋଡ଼ିଏ ପାଦ ସୁନ୍ଦର କରି ଆଙ୍କିବେ। ମା ଠାକୁରାଣୀ ଆମ ଘରକୁ ଆସିବେ, ଘର ଦ୍ୱାର ଅଗଣା ବୁଲିବେ, ମୋ ଘର ସଂସାରକୁ କଲ୍ୟାଣ କରିବେ।
କଲ୍ୟାଣ କରିବେ।
ଗୋଟାଏ ପଦ୍ମରେ ଦିଟା ପାଦ। ଆଚ୍ଛା, ଲକ୍ଷ୍ମୀଙ୍କର ଦିଟା ପାଦ କାହିଁ ପଡ଼େ? ମୁଁ ଏ ମଞ୍ଚରେ ଚାଲୁଛି, ଗୋଟାଏ ଷ୍ଟେପ, ଗୋଟାଏ ପାଦ ପଡ଼ିଲେ ଆଉ ଗୋଟେ ପଡ଼ିବ ନା ନାଇଁ?
ଆଉ ହଁ।
ଦର୍ଶନ କଥା। ପୁରାଣ କ'ଣ ଲେଖାଗଲା ତା ଭିତରୁ ପୁରକୁ କାଢିବା ନା, ପୁରାଣ ଭିତରେ ତତ୍ତ୍ୱକୁ କାଢିବା ନା, ଘୋଷି ଦେଇ ଗାଇଦେଲେ ହବ?
ନା।
ଯୋଉ ଯୋଡ଼ାଏ ପାଦ ପଇଲା, ଲକ୍ଷ୍ମୀଙ୍କର ଦିଟା ଯାକ ଗୋଡ଼ କ'ଣ ଅଠା ଲଗାଇକି ଛନ୍ଦୁରା ହେଇଥିଲା, ସେ ଡେଇଁ ଡେଇଁ ଗଲେ ଏମିତି?
ଭଲ ଡେଉଁଛ, ଭଲ ଡେଉଁଛ।
ନାଇଁ, ମାଣବସା ବୋଲି ଦିଅନ୍ତୁ।
ଆଚ୍ଛା, ଏ ଯୁଗ୍ମ ଯୁଗ୍ମ କାହିଁ ପଡ଼ିଲା, ଗୋଟି ଗୋଟି ହେଇ କାହିଁ ପଡ଼ିଲାନି? ଆମ ଘର ଦ୍ୱାର ଅଗଣା, ଡାଇନିଂ ରୁମ୍, ଡ୍ରଇଂ ରୁମ୍, ଯେତେ ରୁମ୍ ଅଛି, ଆମେ ସବୁ ଜାଉଁଳି ଜାଉଁଳି ପକଉଛେ, ସେ କେମିତି ଗଲେ କି?
କେମିତି ଗଲେ?
ଗୋଟେ ଡେଇଁ ଡେଇକି ଗଲେ।
ପୁଣି ଲକ୍ଷ୍ମୀ ଏମିତି ଗଲେ? ଏ ଶୁଣୁ।
ଆଜ୍ଞା।
ଜଗନ୍ନାଥ ବଳଭଦ୍ରକୁ ଭିକ ମଗେଇଲେନି ଖାଲି, ତାଙ୍କ ଦଉଡ଼ିଆ ଖଟରେ ଶୁଆଇକି ରତ୍ନ ଖଟିଆ ନେଇ ଆଇଲେ।
ଆଉ ହଁ, ନେଇ ଆଇଲେ, ବେତାଳ ମାନେ ନେଇ ଆଇଲେ ଆଉ।
ୟା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲ ମୋ କୂପେ ବିରାଜ। ଚାଣ୍ଡାଳୁଣୀ ଘରେ ଯାଇକି ଖାଇବାରୁ ଦେଢ଼ଶୁର ବଳରାମଙ୍କର ବିରକ୍ତି ପ୍ରକାଶ ହେଇ ଶ୍ରୀମନ୍ଦିର ଛାଡ଼ି ଲକ୍ଷ୍ମୀ ଚାଲିଗଲେ। ଶ୍ରୀମନ୍ଦିର ଶ୍ରୀହୀନ ହେଲା। ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଗୁଣ୍ଡା 8 ଜଣ ଥିଲେ। ଗୁଣ୍ଡା ମାନେ ଅଷ୍ଟ ବେତାଳ। ଲକ୍ଷ୍ମୀ 8ଟା ବେତାଳକୁ ପଠେଇଲେ, ଯାଅରେ ବେତାଳ, ମୋ ସ୍ୱାମୀ ଦେଢ଼ଶୁରଙ୍କୁ ଖଟିଆକୁ ପକେଇ ଦେଇ ରତ୍ନ ଖଟିଆ, ବଡ଼ ମନ୍ଦିରରେ ସୁନା, ହୀରା, ମୋତି, ମାଣିକ, ଧାନ, ଚାଉଳ, ଶସ୍ୟ, କୁଲା, ଛାଞ୍ଚୁଣି ଯାହା ଅଛି ଇଏ ସବୁ ଯାଇ ବୋହି ଆଣରେ।
ଯାହା
ଆଜ୍ଞା, ବେତାଳ ମାନେ ଯେ ଗଲେ, ଧନ ଜନ ବୋହି ନେଲେ, ଖଟିଆ ପରେ ପରିବର୍ତ୍ତନ ଥିଲା ରେ ନିଦ୍ରା ନୟନ।
ଶ୍ୱଶୁର ଘରକୁ ଯାଇଥିଲା ସେ ପୂର୍ଣ୍ଣମୀ ଖାଇ, କେତେ ସରିକି ଖାଇଲା, ରାତି ଅଧରେ ଝାଡ଼ା ମାଇଲା। ଆରେ ବୋଲଇ ବାରିକ ଭାଇ, ଝାଡ଼ା ଫେରି ଯିବି ମୁହିଁ। ଆଜ୍ଞା, ବାରିକ ଯେ ଚଳିଗଲା, ସେ ତ ପାଣି ଢାଳେ ପୁରାଇଲା। ଜୋଇଁ ଝାଡ଼ା ପଡ଼ିଆକୁ ଯାଇ ଝାଡ଼ା ଫେରିଣ କେଉ ବସଇ, ଏଣେ ଝାଳ ଗୋଟି ଫୁଟା ଥିଲା, ସେ ତ ସବୁ ପାଣି ବୋହିଗଲା। ଜୋଇଁ ଝାଡ଼ା ଫେରି ନ ଆସଇ, ଦେଖିଲା ଯେ ପାଣି ଢାଳେ ନାହିଁ, ଉପାୟ ଶୂନ୍ୟ ହୀରେରେ ଘଷିଲା ନେଇ। ତମେ କାହିଁ ଠିଆ ହେଇଛ?
ତୋ ମୁହଁକୁ ସରମ ନାହିଁ?
ନାଇଁ।
ତତେ ମରଣ ହେଲାନି କାହିଁ? କେଡ଼େ ବଡ଼ ଠାକୁରଙ୍କ ସଭାରେ ବେଲଜ୍ଜା ବୁଢାଟିଏ ହେଲୁଣି ଆସି, ତତେ ଧର୍ମ କେମିତି ସହୁଛି କେଜାଣି।
ଆଜ୍ଞା। ପୁଣି ବୁଢା?
ବସ୍।
ବୁଢା ଜମା କହିବନି ନାଉ କଖାରୁ।
ଗ୍ରାହୀ ମହୋଦୟର ପାଟିକନା ସାଢେ ଲୋଭ ରଖନା, ସେ ମନକୁ ଯାହା ଆମ ପାଇଁ ଯୋଉ ଦାନାଟା ଥୁଆ ହେଇଛି ତାକୁ କେହି ନେବେନି।
ନା ନା।
ଯୋଉ ଥାଳି ଆମ ପାଇଁ ଅଛି ସେ ଥାଳି ମିଳିବ, ଯାହା ନାହିଁ ମଧ୍ୟ ତାକୁ କେହି ଆଣିଦେବେନି।
ତମେ ଆଡ଼କୁ ଅନେଇବନି, ମୋର ସୋରିଷ ଆଣିଥିଲି 10 ଟଙ୍କା ବାକି ଅଛି। ମୁଁ ଯେ ପଇସା ଆଜ୍ଞା।
ନିଧିରେ। ତାହେଲେ ଲକ୍ଷ୍ମୀ ଠାକୁରାଣୀଙ୍କର ଜଗନ୍ନାଥ ହିସାବରେ କଣ ହେବେ?
ହଁ, ଜଗନ୍ନାଥ ସ୍ୱାମୀ ଏବେ।
ଜଗନ୍ନାଥ ସ୍ୱାମୀ।
ହଁ।
କାଲି ତ ଆମ ସାହୁ ଭାଇ ଗାଉଥିଲେ ମେହରଙ୍କର ଗୋଟିଏ ପଦ।
କଣ ଗାଇଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପଣ କରିବ। କାଲି ବୁଝଉଥିଲେ ସାହୁ ଭାଇ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ଆଚ୍ଛା, ସ୍ୱାମୀ ତ ଗୁରୁ, ସ୍ୱାମୀ ତ ସ୍ତ୍ରୀର ସର୍ବତୀର୍ଥ, ସ୍ୱାମୀ ସେବା। ଏ ପିଲା, ଏ ଛୁଆଙ୍କୁ ରୋକମା, ନିଜ ଛୁଆଙ୍କୁ ଟିକେ ନିଜର ଆୟତ୍ତ। ସ୍ୱାମୀ ଯଦି ଗୁରୁ ହେଲେ, ସ୍ୱାମୀ ଯଦି ସର୍ବତୀର୍ଥର କାରଣ ହେଲେ, ତାହେଲେ ସ୍ୱାମୀ ସେବା ଯଦି ନାରୀର ଶ୍ରେଷ୍ଠ ଧର୍ମ ହେଲା, ଜଗତରେ ଶ୍ରେଷ୍ଠ ନାରୀ ହେଉଛନ୍ତି ଲକ୍ଷ୍ମୀ। ସିଏ କେମିତି ସ୍ୱାମୀକି ଝାଡୁରେ ସେବା କଲେ?
ଏ କେମିତି ଭିକ ମଗେଇଲେ?
ସ୍ୱାମୀଙ୍କ ବିରୁଦ୍ଧରେ କେମିତି ଗୁଣ୍ଡା ପ୍ରୟୋଗ କଲେ, ଯାଅରେ ମୋ ସ୍ୱାମୀକି ଦଉଡ଼ିଆ ଖଟିଆରେ ପକେଇଦବ, ମୋ ସ୍ୱାମୀ ଯଦି ଭିକ ମାଗୁଛି ତା ଖାଇବା ଥାଳିରେ ନେଇ ଧୂଳି ପକେଇଦବ ରେ।
ହଁ ଇଏ କୋଉ ନାରୀ ଡିକ୍ସନାରୀ?
ତାହେଲେ ଆର୍ଯ୍ୟ ସମାଜ କଣ ଆଜି ମା ମାନେ ମୋର ଲକ୍ଷ୍ମୀ ପୁରାଣରୁ ଶିଖିବେ? ଅନୁରାଧା ପଡୁଆଲ ଗାଇଲା, ଆମେ ଟିଭି ଦେଖିଲେ।
କଣ ଶିଖିବା ଆମେ?
ଆଁ ସ୍ୱାମୀ ସେବା କଣ ଏଇଆ?
ହଁ
ସ୍ୱାମୀ ଯାଉଛି ପଦ୍ମନାଡ଼ ଚୋବେଇବାକୁ, ସ୍ତ୍ରୀ କହୁଛି ଯାରେ ନିଆଁ ତାତି ଯିବୁ, ବାଲି ପାଦ ଫଟକା କରିଦେବୁ।
ହଁ, ମା ଶୁଣ ଶୁଣ, ସେପାଲା ନୁହଁ ଇଏ।
ଆଉ କାହା ଘରକୁ ଭିକ ମାଗିବାକୁ ଖାଇବାକୁ ଯାଉଛନ୍ତି, ଯୋଗୀ ଭିକାରୀଠୁ ଖଇ ଆଣିଲା ବେଳେ ଲକ୍ଷ୍ମୀ ପବନ ଗୁଣ୍ଡାକୁ ପଠେଇଲେ, କହିଲେ ହେ ପବନ
ହଁ।
ଆଜ୍ଞା।
ଯା ସେ ଖଇ ଉଖୁଡ଼ାକୁ ଉଡ଼େଇ ନବୁ। ଆଚ୍ଛା, ସ୍ୱାମୀଙ୍କ ଆହାର ପତ୍ରରେ ଯୋଉ ନାରୀ ଧୂଳି ଦିଏ ସିଏ ମହାଲକ୍ଷ୍ମୀ କେମିତି ହେଲା?
ହଁ, କେମିତି ହେଲା? ସିଏ ଟ୍ରେସି ନାରୀ।
କେମିତି
ସେ ନାରୀ ତାଙ୍କ ନାଁ ମହାନ ପଦବୀ ତାଙ୍କୁ କେମିତି ମିଳିଲା?
କେମିତି ମିଳିଲା ମହାଲକ୍ଷ୍ମୀ?
ଓ ସୀତା ଠାକୁରାଣୀ କି ରାମ ରଜକ ରଜକୀ କଥାରେ ପଡ଼ି ବାରମ୍ବାର ନିର୍ବାସିତ କରିଛନ୍ତି।
ହଁ ହଁ
ଅନ୍ତଃସତ୍ତ୍ୱା ଥିଲାବେଳେ ଲକ୍ଷ୍ମଣକୁ କହି ପ୍ରାଣଗର୍ଭା ପତିବ୍ରତା ସୀତାକୁ ନେଇକି ଜଙ୍ଗଲରେ ଛାଡ଼ି ଦେଇ ଆସିଛନ୍ତି।
ହଁ,
ହଁ, ଆଇଛନ୍ତି।
ବାରମ୍ବାର ସୀତାଙ୍କୁ ଆପଣମାନଙ୍କର ନାରାୟଣ ସନ୍ଦେହ କରିଛନ୍ତି, ପରୀକ୍ଷା କରିଛନ୍ତି।
ବାସ୍ ବାସ୍।
ପାତାଳ ଫଟେଇ ଦେଇକି ପାତାଳକୁ ଗଲେ।
ହଁ,
ମା ସୀତା କୋଉଦିନ ସ୍ୱାମୀ ନିନ୍ଦା କରିଛନ୍ତି?
ନା ନା,
ନା ନା, ବାଡି ପଶା ବୋଲି କହିନାହାନ୍ତି।
ସୀତା ବାଡ଼ି ପଶା।
ଆଉ
ଭାଷା
ସୀତା ଠାକୁରାଣୀ ସ୍ୱାମୀଙ୍କ ନିନ୍ଦା କରିଛନ୍ତି ନା ସ୍ୱାମୀଙ୍କ ବିରୁଦ୍ଧରେ ପ୍ରତିକ୍ରିୟା କାର୍ଯ୍ୟ କିଛି କରିଛନ୍ତି?
ନା।
ନା,
କିଛି କିଛି କରିନାହାନ୍ତି।
ତାଙ୍କୁ ଏ ସମାଜ ମହାସୀତା ବୋଲି କହିଲାନି, ଖାଲି ସୀତା କହିଲା।
ଏ ହେ,
ଖାଲି ସୀତା,
କୃଷ୍ଣଙ୍କ ପ୍ରେମିକା ରାଧାକୁ ମହାରାଧା କୁହାଯାଏନି, ଖାଲି ରାଧା କୁହାଯାଏ।
ଖାଲି ରାଧାରେ।
ହଁ
ଯୋଗମାୟା ଦୁର୍ଗା ପାର୍ବତୀ ବର୍ଷ ବର୍ଷ ତପସ୍ୟା କରି ମଙ୍ଗଳମୟ ଶିବଙ୍କୁ ବିବାହ ହେଲେ।
ହଁ,
ଶିବ ଗଣେଶ କାର୍ତ୍ତିକଙ୍କୁ ସଂସାର ଛାଡ଼ିକି ସନ୍ନ୍ୟାସୀ ହେଇଗଲେ।
ହଁ,
ପାର୍ବତୀ କୋଉଦିନ କୋପ କରିଛନ୍ତି?
ନା।
ନା ନା।
ପାର୍ବତୀ ତ କହିଥାନ୍ତେ ବେତାଳ ଯା ମୋ ସ୍ୱାମୀଙ୍କ ଜଟ ଛିଣ୍ଡେଇ ଦବ।
ହଁ ହଁ, କହିଥାନ୍ତେ ତାଙ୍କ ଗଞ୍ଜେଇ ପୁଡ଼ିଆ ନେଇ ଆସିବ କହିଥାନ୍ତେ। ହଁ,
ଆଚ୍ଛା, ପାର୍ବତୀ ପତିବ୍ରତା ହେଇକି ମହାପାର୍ବତୀ ହେଲେନି, ଦୁର୍ଗା ପତିବ୍ରତା ହେଇକି ତାଙ୍କୁ ମହାଦୁର୍ଗା କୁହାଗଲାନି, ସୀତାଙ୍କ ନାଁ ମହାସୀତା ହେଲାନି, ରାଧାଙ୍କ ନାଁ ମହାରାଧା ହେଲାନି।
ନା ନାଇଁ ନାଇଁ। ହଁ, ହେଲାନି।
ଇଏ ଲକ୍ଷ୍ମୀ ଆଠୁଟା ଗୁଣ୍ଡା ପଠେଇ ସ୍ୱାମୀଙ୍କ ଖାଇବା ପତ୍ରରେ ଧୂଳି ଦେବାରୁ ତାଙ୍କୁ ଏ ଦେଶ ମହାଲକ୍ଷ୍ମୀ କହିଲା କି?
ହଁ,
ଇଏ କୋଉ ଆଟି
ଆଉ ଶୁଣିବେ ଗୁଣିକ ଜନ
ମାରିରେ
ପୁରାଣ ତତ୍ତ୍ୱ କାରଣ ଯାହା ହୋଇବ ମୀମାଂସା, ଏ ରଖିଥିବେ ଗୁରୁ ଭରସା, ନିଶ୍ଚୟ ମୀମାଂସା ହବ, ରହସ୍ୟ ଯେତେ ବାହାରିବ ନାମ ତାହାର ପୁରାଣ।
ମାରିରେ। ହଁ, ରହିଗଲାରେ ମାରିରେ ମାରିରେ
ପୁରାଣ ଆଣି ଭୋଜନ,
ମାରିରେ।
ପୁରାଣ ଭିତରୁ ପୁରକୁ ଆଣି ଭୋଜନ କଲେ ଆମେ ଜାଣିବା ପୁରାଣ।
ପୁର ପୁର
ପୁରାଣ।
ଆଉ ମୋ ସାହୁ ଭାଇ ଛାନ୍ଦ, ଆମ ଛାନ୍ଦକୁ କାଲିଠୁ ବେଗରେ ବାନ୍ଧି ଦିଅ।
ବାନ୍ଧି ଦିଅ।
ଖୋଳ ଖୋଳ, ଖାଲି ଖୋଳ ଖାନାରେ ଡାଇବେଟିସ୍ ହବ।
ଇଏ ଛୋଟ ଛାନ୍ଦ ଛିଡିଯିବ।
ସେ ଛାନ୍ଦ ଗାଇଲା ବାଲା ଓଡ଼ିଶାରେ 12,000 ଗାୟକ ଅଛନ୍ତି,
ହଁ,
ହଁ,
କିନ୍ତୁ 12 ଜଣ ପାଲା ଗାଉଛନ୍ତି ନା। ଆଉ 12 ଜଣ ରାତିକେ 12,000 10,000 ଯାହା କହୁଛନ୍ତି ତାହା ନେଉଛନ୍ତି।
ଆଉ
ନଉଛନ୍ତି।
ପଇସା ବଢୁଛି।
ତାଙ୍କୁ ବିଷୟ ନା କହିଲେ ସେ ଗାମୁଛା ପାରିକି ପଡ଼ିବେ। ଗୋଟାଏ ରାତିରେ ତ 100ଟା ବିଷୟ କରିବେ ନା।
ଆଉ ଗୋଟାଏ କଣ?
ଆଉ
ଏ ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଯେ ଗୋଟିଏ ଶବ୍ଦ ଗୋଟିଏ ଅକ୍ଷରକୁ ନେଇ 10 ଘଣ୍ଟା ବୁଝେଇ ପାରିବ,
ହଁ, ସେଇ ଆତ୍ମ ସେମିତି ଆତ୍ମଜ୍ଞାନ ନା ଆଉ ବିଷୟ।
ଗୋଟିଏ ଛାନ୍ଦ ପଡ଼ିଲେ ସେମିତି ରାତି ପାଇବ। ବାପାରେ ଏ ଶୁଣୁ, ତାଙ୍କ କଥା ଛାଡ଼େ ମୁଁ।
ହଁ ଆଜ୍ଞା, କୁହନ୍ତୁ। ଛାଡ଼ନ୍ତୁ ତାଙ୍କର।
ତାହେଲେ ଦିଟା ଯାକ ପାଦ ପଡ଼ିଲା କାହିଁକି?
ହଁ,
ଲକ୍ଷ୍ମୀ ଠାକୁରାଣୀ ସ୍ୱାମୀଙ୍କର ପ୍ରତିଶୋଧ ନେଇ ପ୍ରତିକ୍ରିୟାଶୀଳା ଏଇ ମହାଲକ୍ଷ୍ମୀ ବୋଲି ଜଗତରେ ପୂଜା ପାଇଲେ କେମିତି?
କେମିତି?
ପୁଣି ଗୋଟିଏ ଆସୁଛି ଆପଣମାନଙ୍କ ଭିତରେ ପ୍ରଶ୍ନ ସୃଷ୍ଟି ହେଉଛି, ଜଗାବାଳିଆ ଭୋଗ ଭିକ ମାଗିଲା ବେଳେ ସୁଭଦ୍ରାଙ୍କୁ ଭୋକ ହେଲାନି, ଶୋଷ ହେଲାନି, ସେ ରହିଲେ କୋଉଠି?
ହଁ, ସୁଭଦ୍ରା ମା ରହିଲେ କୋଉଠି?
ଯଦି ସୁଭଦ୍ରା ଯୋଉ ଜାଗାରେ ରହିଲେ ସୁରକ୍ଷିତ ଜାଗାରେ, ସେ ଜାଗାରେ ଇଏ ଦି ଭାଇ କାହିଁ ଆଶ୍ରୟ ନ ନେଇ ପାଇଲେ? ଏ କଥାଟା ମୁଁ ମୀମାଂସା କରିବି। ସେପଟେ ଚାଲନ୍ତୁ, ଗଜ ଡାକୁଛି, ନାରାୟଣ ଅଥୟ ହେଲେଣି।
ହେଲେଣି, ବ୍ୟସ୍ତ ହେଲେଣି ନାରାୟଣ।
ନାରାୟଣ ବ୍ୟସ୍ତ ହେଇଗଲେଣି। ଲକ୍ଷ୍ମୀ କହିଲେ, ହେ ତମେ ଛଳନା କରନା, ଛଳନା କରନା।
ନା ନା।
ଆପଣ ମୋ ସହିତ ମୋଟେ ଛଳନା କରନ୍ତୁନି। ଯଦି ଆପଣ କହୁଛନ୍ତି ତାହେଲେ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ବି ଯିବି।
ଲକ୍ଷ୍ମୀ ଯେତେବେଳେ ଏ କଥା କହିଲେ, କହିଲେ ନାଇଁ ଖେଳ ଛାଡ଼ିକି ଯାଇ ହବନି।
ହଁ,
ନାରାୟଣ ଦେଖିଲେ ମୋର ଏଣେ ଭକ୍ତ ଦରକାର, ସେଣେ ସ୍ତ୍ରୀର କ୍ରୋଧ ହେଲାଣି, ସ୍ତ୍ରୀ ବି ଦରକାର, ଭାରିଜା ଦରକାର, ଭକ୍ତ ଦରକାର। ତେଣୁ ଭାରିଜା ପାଖରେ ବସିକି କହିଲେ ସୁଦର୍ଶନକୁ ପଠେଇଲେ କାମ ହେଇଯିବ, ମୋ ପାଳିଆ ଯୋଉ କାମଟା କରିଦବ। ମନେକର ଗୋଟେ ଗାୟକ ପ୍ରଶ୍ନ କଲେ, ମୋ ପାଳିଆ ପ୍ରଶ୍ନ ଦେଇପାରିବ ଉତ୍ତର, ମୁଁ କାହିଁ ସେ ପ୍ରଶ୍ନରେ ହାତ ମାରିବି? ମୋ ପାଳିଆକୁ ଠିଆ କରିଦେବି, ଉତ୍ତର ଦେଇଦେବ। ତେଣୁ ନାରାୟଣ ଦେଖିଲେ ମୋତେ ଯିବାକୁ ପଡ଼ିବନି, ସେ ମୋ ସମକକ୍ଷ ନୁହଁ। ଡାକିଲେ ସୁଦର୍ଶନ।
କାହିଁକି ଡାକିଲେ ପ୍ରଭୁ? ଗୁଡ
ଏ ଅବିଳମ୍ବେ ସୁଦର୍ଶନ କରିବା ଗମନ, ଗୌଣ୍ଡୁକି ତୀର୍ଥରେ ଯାଇ ହୋଇ ଉପସ୍ଥାନ। ମୋର ଗୋଟେ ଭକ୍ତ ସଙ୍କଟରେ ପଡ଼ିଯାଇଛି, ତା ପ୍ରାଣ ଚାଲିଯିବ।
ଭକ୍ତ
ସମୟଟେ ମୁହୂର୍ତ୍ତ ବିଳମ୍ବ ନ କରି ଯଥାଶୀଘ୍ର ଯାଇ ଗୌଣ୍ଡୁକି ତୀର୍ଥରେ ପହଞ୍ଚ।
ଆଚ୍ଛା ଠିକ ଅଛି।
ଏ ବିଳମ୍ବ ନ କରି ସୁଦର୍ଶନ ଘର ଘର ନାଦରେ ଉଡ଼ି ପହଞ୍ଚି ଯାଉଛି।
ପ୍ରଭୁ, ଏବେ ମୁଁ ଆସୁଛି। ଗୁଡ ବାଇ।
ସେଟା ଘର ଘର ନାଦରେ ଘୁରଇ
ମଲେ ହୁଟି,
ଆଉ ଘର ଘର ନାଦରେ ଘୁରଇ
ମଲେ ହୁଟି,
ବିଜୁଳି ଦେଶରେ ଝଟଇ
ମଲେ ହୁଟି।
ସେପଟେ ନାରାୟଣ ସୁଦର୍ଶନକୁ ପଠେଇଛନ୍ତି, ଏପଟେ ଗୌଣ୍ଡୁକି ହ୍ରଦ ଭିତରେ ଗଜରାଜ ଜବରଦସ୍ତ ଧରି ପକେଇଛି ହାତୀ ଗୋଡକୁ, ତାକୁ ଭିତରକୁ ଭିତରକୁ ନଉଛି। ହାତୀ କହିଲା, ହେ ତୁ ମତେ ମୈତ୍ର ମୈତ୍ର ଡାକିଲୁ, ତୁ ଶୁଖିଲା ବାଲିରେ ଆସି ଖାଦ୍ୟ ସଂଗ୍ରହ କରୁଥିଲୁ, ଭୂଷା ବାଲିରେ ତୋ ଗୋଡ଼ ପଶିଗଲା, ମତେ ସାହାଯ୍ୟ କରିବାକୁ ଡାକିଲୁ, ମୁଁ ସାହାଯ୍ୟ କରିବାକୁ ଆସୁ ଆସୁ ତୁ ମୋ ପାଦକୁ ଧରୁଛୁ, ମୋ ଗୋଡ଼କୁ ଧରିକି ଖୋରାକୁ ଧରି ଭିତରକୁ ନଉଛୁ, ଏଇଟା ତୋର କେବେ ମଙ୍ଗଳ ହବ ନାହିଁ ରେ।
ମଙ୍ଗଳ ହବନି, ଭିତରକୁ ଗଲେ ତ ଗୋଟାଏ ଫରିଆ ମୋ ଗୋଡ଼।
ସସମୀରା କାବ୍ୟରେ ବିଶ୍ୱକବି କାଳିଦାସ କହିଲେ, ମିତ୍ରଦ୍ରୋହ କୃତଘ୍ନଶ୍ଚ ଯେ ନରା ବିଶ୍ୱାସ ଘାତକା ତେ ନରା ନରକେ ଯାନ୍ତି ଯାପତ ଚନ୍ଦ୍ର ଦିବାକର। ଏ ବେଇମାନେ କୁମ୍ଭୀର, ମୁଁ ତତେ ସାହାଯ୍ୟ କରିଛି, ତୋ ପାଦ ଶୁଖିଲା ବାଲିରେ ବୁଡ଼ିଥିଲା ବେଳେ, ଭୁସି ହେଇଥିଲା ବେଳେ ମୁଁ ତତେ ଆଣି ଜଳରେ ଛାଡୁଛି, ଅଥଚ ତୋ ମିତ୍ରଦ୍ରୋହ ଏଡ଼େ ବଡ଼ କୃତଜ୍ଞ। ମନେ ରଖ, ଦୁନିଆରେ ସିନା କେହି ନ ଦେଖୁଥିବେ, ଧର୍ମ ଆଖି ଦେଖୁଛି, ଧର୍ମକୁ ବିଶ୍ୱାସ କର। ହେ ବଉଳା କୁମ୍ଭୀର କହିଲା, ଆରେ ମୋ ପାଖରେ ଧର୍ମ କଣ?
କଣ ମତେ ଧର୍ମ ଦଉଛୁ?
ଏ ଯେତେବେଳେ ସ୍ୱାର୍ଥ ଆବଶ୍ୟକତା ପୂର୍ଣ୍ଣ ହୁଏ, ସେତେବେଳେ ମଣିଷ ପାଖରେ ହଉ ଜୀବ ପାଖରେ ଧର୍ମ ଧର୍ମର ତୁଲ୍ୟ କଣ, ମୂଲ୍ୟାୟନ କଣ? ତୋର ସର୍ବନାଶ ହେଲେ ମୋର ମାଘ ମାସ ହବ ନା। ମାନେ ତତେ ଗଭୀର ଜଳକୁ ନେଲେ ପାଣି ଭିତରେ ଅମ୍ଳଜାନ ପାଇବୁନି, ତୁ ଛଟପଟ ହେଇ ମରିବୁ। ତୁ ମଲେ ତୋ ମାଂସକୁ ମୋ ପିଲା ଛୁଆ 6 ମାସ ପର୍ଯ୍ୟନ୍ତ ରଖି ଥୋଇକି ଖାଇବେ, ଆଉ ମୁଁ ଆହାର ଛାଡ଼ିବି? ତତେ କଦାପି ମୁଁ ଛାଡ଼ିବି ନା। ଏପଟେ ଗଜରାଜକୁ ମାଡ଼ି ବସି ଧରିଛି, ଗଜରାଜର ଆଖି ବୁଡ଼ିଗଲାଣି ପାଣି ଭିତରେ, କାନ ବୁଡ଼ିଗଲାଣି, ହାତୀ କାନ ଆଖି ପାଣି ଭିତରେ ବୁଡ଼ିଗଲାଣି, ଖାଲି ଶୁଣ୍ଢଟା ରହିଛି, ଟିକେ ଅମ୍ଳଜାନ ନଉଛି, ଆଉ ହାତେ ଗଭୀରକୁ ନେଇଗଲେ ପ୍ରାଣ ଛାଡ଼ିଯିବ। ଏତିକି ବେଳିଆ ସୁଦର୍ଶନ ଚକ୍ର ଯାଇ ପହଞ୍ଚି ଯାଉଛି। ଆକାଶଟା ଆପଣମାନଙ୍କର ବିଜୁଳି ଝଟକିଲା ଭଳିଆ ଝଟକୁଛି। ଦେଖିଲା କିଏ? ଦେଖିଲା କିଏ? ଗଜ ଯିଏ ଡାକିଲା ସେ ଦେଖୁନି, ଗଜରାଜର ଆଖି ତ ପାଣି ଭିତରେ ବୁଡୁଛି, ଦେଖିବ କେମିତି? କିନ୍ତୁ କୁମ୍ଭୀର ସେମାନେ ଜଳ ଭିତରେ ଥାଇଲେ ମଧ୍ୟ ସ୍ଥଳଭାଗ ଦେଖାଯିବ। ଉଭୟଚର ପ୍ରାଣୀ, ସିଏ ପାଣି ଭିତରେ ଥାଇ ଦେଖିପାରୁଛି, କିନ୍ତୁ ଗଜ ପାଣି ଭିତରେ ଆଖି ବୁଡୁଛି, ଦେଖିପାରୁନି। ଗଜ ଭଗବାନଙ୍କୁ ସମର୍ପଣ ହେଇଯାଇ ପାଣି ଭିତରେ ପଶି ଛଟପଟ ହେଇ କଲବଲ ହଉଛି। ତତେ ତୁ ହିଁ ରକ୍ଷା କର, ମୁଁ ସାର କ୍ଷମା ତ। ଗଜ ହାତ ଟେକି ଦେଇଛି, ପ୍ରଭୁ ରଖିଲେ ରଖ, ନହେଲେ ନାହିଁ। କିନ୍ତୁ କୁମ୍ଭୀର ଦେଖିଲା, ଇଏ କଣ, ମୋ ଜୀବନ କାଳ ଭିତରେ ଏଡ଼େ ବଡ଼ ଚକ୍ର ଆକାଶରେ ଘୁରିବା ମୁଁ ଦେଖିନି। ଚକ୍ର ଦ୍ୱାଦଶ ଚକ୍ର ଅଛି। ଜଗନ୍ନାଥଙ୍କର ନୀଳ ଚକ୍ର, ପତିତ ପାବନ ଚକ୍ର, ମାଙ୍କର ଧ୍ୱଜା ଚକ୍ର, ଠାକୁରାଣୀ ମନ୍ଦିର ମାନଙ୍କରେ ଥାଏ ଧ୍ୱଜା ଚକ୍ର, ରାଧା ଚକ୍ର। ଅର୍ଜୁନ ଆପଣମାନଙ୍କର ଲାଖ ବିନ୍ଧିବାକୁ ଗଲାବେଳେ ଦ୍ରୌପଦୀ ଲାଖ ବିନ୍ଧା ବେଳେ ରୋହି ମାଛ ରାଧା ଚକ୍ରକୁ ଭେଦ କରିଥିଲେ। ଶ୍ରୀଚକ୍ର, ରାଧା ଚକ୍ର, ଧ୍ୱଜା ଚକ୍ର, ନୀଳଚକ୍ର, ଅଶୋକ ଚକ୍ର, ଆପଣମାନେ ତ୍ରିରଙ୍ଗା ପତାକା ମଝିରେ ଦେଖୁଛନ୍ତି, ଚକ୍ର ଅଛି ନା ନାହିଁ ଜାତୀୟ ପତାକା ଭିତରେ? ହଁ। ତେଣୁ ଇଏ ତ ହଉଛି ସୁଦର୍ଶନ ଚକ୍ର। ଇଏ ସମସ୍ତଙ୍କ ଠାରୁ ୟା ନା ସୁଦର୍ଶନ। ସୁ କହିଲେ ଶ୍ରେଷ୍ଠ, ଦର୍ଶନ ମାନେ ଦୃଶ୍ୟକୁ ଆସିବା, ଆପଣମାନେ ଅନ୍ତର୍ନିହିତ ଦର୍ଶନ କରିବା। ଶ୍ରୀ ଜଗନ୍ନାଥଙ୍କର ଉପଚାର ବିଧିରେ ପ୍ରଥମ ସୁଦର୍ଶନର ପୂଜା ପାଇଲା ପରେ ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ପାର୍ବଣ କରାଯାଏ। ସୁଦର୍ଶନ ପହଣ୍ଡି ରଥଯାତ୍ରାରେ ଆଗ ହବ, ତାପରେ ତିନି ଦେବତା ଆସିବେ ନା। ଆଉ ଆଳତି ହେଲେ ସୂର୍ଯ୍ୟ ସୁଦର୍ଶନଙ୍କ ଆଳତି ଆଗ ହବ, ନୈବେଦ୍ୟ ହେଲେ ସୁଦର୍ଶନ ମନ୍ତ୍ର ଆଗ ପଢା ହବ। ତେଣୁ ସୁଦର୍ଶନକୁ ଦେଖିଲା କୁମ୍ଭୀର, ମନ ଭିତରେ ସିନା ଚକିତ ଅଛି, ହେଲେ ଦେଖିଲା ଏଇଠି ମତେ ସୁଯୋଗ ମିଳିଛି। ପାଖେଇ ନିକଟବର୍ତ୍ତୀ ହେଇ ଆସିଲା ସୁଦର୍ଶନ। ବଉଳା କୁମ୍ଭୀର ପାଟି ପାଣି ଭିତରେ ଥାଇ ବଡ ପାଟିରେ ଡାକିଲା, କିଏ ତୁ?
ମୁଁ ସୁଦର୍ଶନ। ଜମା ତୁ ଜାଣିପାରୁନୁ।
ଧୀରେ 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 ଧୀରେ। ଆପଣ ସୁଦର୍ଶନ?
ହଁ।
ଏଠିକି କୁଆଡେ ଆଇଲେ?
ତତେ ମୁଁ ମର୍ଡର କରିଦେବି, ତା ମାନେ ମାରିଦେବି ବେ।
ଆଚ୍ଛା, ଆପଣ ହେଲେ ସୁଦର୍ଶନ, ନାରାୟଣଙ୍କର ଆୟୁଧ, ଡାଳୁଅ ନେଇ କନିସିରି ପାଣି ପାଏ। ତୁ ଏତେ ଶକ୍ତି ଦେଖାନ୍ତୁ ନାହିଁ ଯେ ତୁ ଏ ନାରାୟଣଙ୍କ ହାତରେ ରହିକି ଶକ୍ତି ଥାଉ। ଏବେ ତ ତୁ ନାରାୟଣଙ୍କ ହାତରେ ନାହୁଁ।
ନାଇଁ ନାଇଁ, ମୋ ପାଖରେ।
ଏବେ ନାରାୟଣଙ୍କ ହାତରେ ନାହୁଁ, ନାରାୟଣ ବୈକୁଣ୍ଠରେ, ତୁ ଆସି ଏଠି। ଆଚ୍ଛା, ବଡ ପାଟି କରନା, ପ୍ରଥମ କହ ତତେ ଏଠିକି ନିମନ୍ତ୍ରଣ କରି ଡାକିଲା କିଏ?
ଗଜ ଡାକିଲା ପ୍ରଭୁଙ୍କୁ, ପ୍ରଭୁ ପଠେଇଲେ ମତେ।
କୁମ୍ଭୀର କହିଲା, ହଉ, ତମର ମାନବିକତା ଅଛି।
କାହିଁକି?
ଗଜ ଡାକିଲା ପ୍ରଭୁଙ୍କୁ, ଯେ ଡାକିଲା ଫାର୍ଷ୍ଟ ପର୍ସନ, ଯାହାକୁ ଡାକିଲା second person, you are third person singular number.
ହଁ। ହଁ। ହଁ।
ଅୟ, ନିମନ୍ତ୍ରଣ ତ ହଉଛି ମାମୁକୁ, ଭଣଜା କାହିଁ ଯିବ?
ଅପମାନ ଦେଲୁ, ଭଲ କଲୁ, ହେଲେ ସମୟ ଆସିବ ତତେ ମୁଁ କାଟିଦେବି।
ଏ ସୁଦର୍ଶନ, ଯଦି ତମର ମାନବିକତା ଇଜ୍ଜତ ଥାନ୍ତା, ତମକୁ ଏଠି କେହି ଡାକିନି। ଗଜ ଡାକିଲା ନାରାୟଣକୁ, ଜଗନ୍ନାଥକୁ। ଗଜ ଯାହାକୁ ଡାକିଲା ସେ ଏଠିକି ଆସୁ, ତୁ କଣ କରିବୁ? ଯା ନାରାୟଣକୁ କହିବୁ, ମୁଁ ସ୍ଥଳ ଭାଗରେ ରହିଲି, ଜଳ ଭାଗରେ ବୁଡି ରହିଲା, ମୁଁ ସିନା ମୁଣ୍ଡ ଟେକିଲେ ଯୁଦ୍ଧ ହବ।
ହଉ,
ମୁଁ ତ ପାଣି ଭିତରେ, ତୁ ଉପରେ ମୋର କଣ କରିବୁ?
ହଉ, ଦେଖିବା, ସମୟ ଆସିବ, ଦେଖିବି ନା।
ଏ ଅପମାନ ପାଇ ଚକ୍ର ପ୍ରତ୍ୟାବର୍ତ୍ତନ ବୈକୁଣ୍ଠପୁରେ ଯାଇ କରେ ନିବେଦନ। ହେ ଗୁଣଗ୍ରାହୀ ମହୋଦୟ, ସୁଦର୍ଶନ ଚକ୍ର ଅପମାନରେ ଜର୍ଜିତ ହୋଇ, ମର୍ମାହତ ହୋଇ ମହାପ୍ରଭୁ ତ୍ରୈଲୋକ୍ୟାଧିପତି ପୂର୍ଣ୍ଣ ବ୍ରହ୍ମ ସାରସ ସାରସ୍ୱତ ସୁନ୍ଦର ଶ୍ରୀ ଜଗନ୍ନାଥଙ୍କର ଅଭୟ ପଦ ପଙ୍କଜ ତଳକୁ ମାଡ଼ି ବସିଲା।
ପ୍ରଭୁ।
କହିଲା, ପ୍ରଭୁ, ଦିନେ ନାହିଁ କାଳେ ନାହିଁ, ଆଜି ଆପଣ ମତେ ଏତେ ବଡ଼ ଅପମାନ ଦେଲେ, ହାତରେ ନ ମାରି ଭାତରେ ମାଇଲେ।
ହଁ। କାହିଁକି କହିଲେ? ହଁ।
ଆପଣଙ୍କ ଶକ୍ତିରେ ଶକ୍ତିମାନ ହୋଇ ମୁଁ ଚାଲିଗଲେ ଦେବତାମାନେ ଭୟ କରନ୍ତି।
ହଁ। ହଉ।
କିନ୍ତୁ ଆଜି ଗୋଟେ ଇତର ଜୀବ, ନୀଚ ଲୋକ ଭାଷା, ଅଦିନିଆ ବରଷା,
ହଁ। ହଉ। ଭରସା ବହୁତ ବାଧେ।
ମୋ ଉପରେ ଜଣେ ବୟୋଜ୍ୟେଷ୍ଠ ଲୋକ ମତେ ପାଞ୍ଚ କଥା କହିଦେଲେ ଭାରି ଖୁସି ଲାଗିବ, ତାଙ୍କ କଥା ଗ୍ରହଣ କରି ହେଇଯିବ ପ୍ରେରଣା ଭାବରେ।
ହଁ ହଁ।
ଯଦି ଗୋଟେ ନୀଚ ଲୋକ ଗୋଟେ ମହତ ଆସନ ଲୋକକୁ ଘୃଣା କରେ, ପଦେ ଅପମାନ କରେ, ଏଇଟା ଭାରି କାଟେ।
ତାହେଲେ ବାଧିବ।
ବର୍ଷା ଦିନ ବର୍ଷା ହେଲା ଦେହକୁ ସହିବ, ଅଦିନିଆ ବର୍ଷା ହେଲେ
ହଁ। ଆଉ
ସହିହବନି, କହିହବନି, ରହିହବନି।
କହିଲେ ନୀଚ ଲୋକ ଭାଷାକୁ ଯେ ଅଦିନିଆ ବର୍ଷାରେ ବାବୁ ନ ସହି ପାରନ୍ତି କେବେ ମର୍ତ୍ତ୍ୟରେ ପୁରୁଷ।
ରହିଯା,
ୟାକୁ କେହି ସହିପାରନ୍ତିନି ବୋଲି କବିବର ରାଧାନାଥ ରାୟ କହିଲେ। କହିଲେ ଏ ଭାରି ଅସହ୍ୟ କଥା।
ସହି ହବନି
ସୁଦର୍ଶନକୁ ଭାରି ବାଧିଲା।
ପ୍ରଭୁ।
ସେତେବେଳେ ନାରାୟଣ ଲକ୍ଷ୍ମୀଙ୍କର ଖେଳ ସରିଯାଇଛି।
ହଁ ହଁ।
ଜଗନ୍ନାଥ ଦୋଷ ଦେଲେ ଠାକୁରାଣୀଙ୍କର।
ପ୍ରଭୁ।
କହିଲେ, ଲକ୍ଷ୍ମୀ, ମୁଁ ଯଦି ସାଙ୍ଗେ ସାଙ୍ଗେ ଯାଇଥାନ୍ତି ଏତେ କଥା ହେଇନଥାନ୍ତା, ଏଭଳି ଘଟଣା ଘଟିନଥାନ୍ତା।
ନା।
ଗୋଟେ କୁମ୍ଭୀର ଛୁଆଟା ସେ ମୋ ସୁଦର୍ଶନ ଚକ୍ରକୁ ଅପମାନ ଦେଲା।
ପ୍ରଭୁ କହିଲା, ଡାକେ ତୋ ପ୍ରଭୁକୁ।
ହେ ସ୍ୱାମୀ,
ଅପମାନ ଦେଲା।
ଏବେ ତୁମେ ମୋ ସାଙ୍ଗରେ ଆସ।
ଚାଲନ୍ତୁ ସ୍ୱାମୀ।
ଗରୁଡ଼ ଉପରେ ତୁମର ମୋର ସୁଦର୍ଶନର ସାଙ୍ଗ ହେଇକିରି ଯିବା।
ହଁ ସ୍ୱାମୀ।
ଦେଖିବା ତାର ଅହଙ୍କାରର ସୀମା କେତେ ଅଛି।
ସେଇଠି ପରୀକ୍ଷା କରିବା ଦାଦା।
ଇଏ କୁମ୍ଭୀର ଚାହିଁଛି, ହଠାତ୍ ଅଳକା ପ୍ରଦେଶ ଗୁଡାକ ଭାଙ୍ଗି ପଡ଼ିଲା। ସୁନ୍ଦର ଅପୂର୍ବ ଭାବରେ ଆକାଶ ଅନେକ ବର୍ଣ୍ଣରେ ବର୍ଣ୍ଣିତ ହେଇଯାଉଛି।
ବାସ୍ ବାସ୍।
ମହାପ୍ରଭୁ ନୀଳ ସୁନ୍ଦର ନୀଳ ଜିମ୍ବୁତ କଳେବର ନୀଳାଦୃଶ୍ୟ ନୀଳାଚଳ ନୀଳ ଉତ୍କଳ ନିଖିଳ ଉତ୍କଳବାସୀ ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଧର୍ମପତ୍ନୀ ଲକ୍ଷ୍ମୀଙ୍କ ସହିତ ଗରୁଡ଼ ଉପରେ ଆରୋହଣ କରି ମହାପ୍ରଭୁ ସ୍ୱର୍ଗ କଟକରୁ ମର୍ତ୍ତ୍ୟ କଟକକୁ ଓହ୍ଲେଇ ଆସୁଛନ୍ତି। ହାତୀକି ଦେଖାଯାଉନି। ଯିଏ ଡାକିଲା, ଯିଏ ନିମନ୍ତ୍ରଣ କଲା, ଯିଏ ଆଖିରୁ ଲୁହ ବୁହାଇକି ପ୍ରାର୍ଥନା କଲା, ତାକୁ ଠାକୁର ଦେଖାଯାଉନାହାନ୍ତି। ଯିଏ ପାପ କରିବାକୁ ଯାଉଛି, ଅଧର୍ମ କରିବାକୁ ଯାଉଛି, ଇଏ ଜଳ ଜଳ ହୋଇ ବେନି ନୟନରେ ପ୍ରଭୁଙ୍କ ହେଲା ଦର୍ଶନ। ପ୍ରଭୁ ଲକ୍ଷ୍ମୀ ନାରାୟଣ।
ଏ ହେଉଛି ପ୍ରାଚୀନ ସଂସ୍କୃତି ପୀଠ ଯାଜପୁର ଜିଲ୍ଲା ଆରୁହା। ଆଜିର ଉଯାପନ ରଜନୀରେ ଗୀତା, ଭାଗବତ, ଦର୍ଶନ ତତ୍ତ୍ୱକୁ ନେଇ ସମୀକ୍ଷାକରଣ ଭାବରେ ଗଜ ଉଦ୍ଧାର ଏବଂ କୁମ୍ଭୀର ଉଦ୍ଧାର। ଆପଣମାନଙ୍କୁ ପାଲା ଭଲ ଲାଗେ ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର।